ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଞ୍ଚଳରେ ପ୍ରସ୍ତାବିତ ଜେଏସଡବ୍ଲୁ ପ୍ରକଳ୍ପ ପାଇଁ ଗଡକୁଜଙ୍ଗ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଜନସମ୍ପର୍କ ଶିବିର ହୋଇସାରିଥିବା ବେଳେ ନୂଆଗାଁ ପଞ୍ଚାୟତରେ ଜନସମ୍ପର୍କ ଶିବିର ଆରମ୍ଭ କରାଯାଉଛି। ନୂଆଗାଁ ସିଦ୍ଧଗୁମ୍ଫା ଆଶ୍ରମ ପରିସରରେ ଆୟୋଜିତ ଏହି ଜନସମ୍ପର୍କ କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲାପାଳ ପରୁଲ ପଟୱାରୀ, ଏସପି ଅଖିଳେଶ୍ୱର ସିଂ, ବିଡ଼ିଓ, ତହସିଲଦାର, ସ୍ଥାନୀୟ ଜନପ୍ରତିନିଧି ସମେତ ଶତାଧିକ ଲୋକ ସାମିଲ ହୋଇଛନ୍ତି। ବ୍ୟାପକ ପୋଲିସ ଫୋର୍ସଙ୍କ ସୁରକ୍ଷା ବଳୟରେ ଜନସମ୍ପର୍କ କାର୍ଯ୍ୟକ୍ରମ ଚାଲିଛି। ପ୍ରସ୍ତାବିତ ଅଞ୍ଚଳରେ ଜେଏସଡବ୍ଲୁ ପକ୍ଷରୁ 13.2 ମିଲିୟନ ଟନର ଷ୍ଟିଲ୍ ପ୍ଲାଣ୍ଟ, 900 ମେଗାୱାଟ ପାୱାର ପ୍ଲାଣ୍ଟ, 10 ଏମଟିପିର ସିମେଣ୍ଟ କାରଖାନା ଓ 12 ଏମଟିପିର ଜେଟି ନିର୍ମାଣ କରିବାର ଯୋଜନା ରହିଛି। ଢିଙ୍କିଆ ଚାରିଦେଶରେ ତିନୋଟି ପଞ୍ଚାୟତ ଗଡକୁଜଙ୍ଗ, ନୂଆଗାଁ ଓ ଢିଙ୍କିଆ ପଞ୍ଚାୟତର ପୋଲାଙ୍ଗ, ଭୂୟାଁପାଳ, ବାୟାକନ୍ଧା, ନୂଆଗାଁ, ବାଲିସାହି, ମଠସାହି, ପାଟଣା ଓ ମାହାଳ ପ୍ରଭୃତି ଗ୍ରାମ ପ୍ରଭାବିତ ହେବ। ଜନସମ୍ପର୍କ ଶିବିରରେ ଜେଏସଡବ୍ଲୁ ପକ୍ଷରୁ ସ୍ଥାନୀୟ ଅଞ୍ଚଳର ଉନ୍ନୟନ ପାଇଁ 196 କୋଟି ଟଙ୍କା ବ୍ୟୟ କରିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଉଥିବା ବେଳେ ସ୍ଥାନୀୟ ଅଞ୍ଚଳର ଜୀବନଜୀବିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଜନସାଧାରଣ। ଆଗକୁ ପାନ, ମୀନ, ଧାନ ଛାଡ଼ିବାକୁ ବିରୋଧୀମାନେ ନାରାଜ ଦେଖିବାକୁ ମିଳୁଛି।
ମୋର ଯାହା ଥିଲା ଅସୁବିଧା, ମୋ ଅଞ୍ଚଳବାସୀଙ୍କର ଅସୁବିଧା, ମୁଁ ଯାହା ଲୋକମାନଙ୍କ ସହିତ ମିଶିକିରି ଜାଣିଥିଲି, ସେଇଟା ମୁଁ ଆଜି ଏଠି ସ୍ୱର ଉତ୍ତୋଳନ କରିଛି ମାନ୍ୟବର ଜିଲ୍ଲାପାଳ ମହୋଦୟ ଆଉ ଏସ୍ପି ଆଉ ମନ୍ତ୍ରୀଙ୍କ ପାଖରେ। ନାଇଁ, ବିରୋଧ ଦେଖନ୍ତୁ, ଆମେ ତ ଲୋକଙ୍କର ସମସ୍ୟାକୁ ମୁଁ ଉତ୍ଥାପନ କରିଥିଲି ସେଠି। ପ୍ରଥମ ଲୋକଙ୍କର ମୁଖ୍ୟ ସମସ୍ୟା ଥିଲା ଯେ ଲୋକମାନଙ୍କ ମଧ୍ୟରେ ଗୋଟେ ଅବିଶ୍ୱାସର ବାତାବରଣ ସୃଷ୍ଟି ହେଇଛି। ସେ ଅବିଶ୍ୱାସର ବାତାବରଣ ସୃଷ୍ଟି ହେବାର ମୁଖ୍ୟ ଦାୟୀ ହେଉଛନ୍ତି ଆମର ସରକାର, ଜିଲ୍ଲା ପ୍ରଶାସନ ଓ ଏଠିକାର ଯେଉଁମାନେ ନେତା ଅଛନ୍ତି ଓ ଏଠିକାର ଯେଉଁମାନେ କୁଜି ନେତା ଅଛନ୍ତି ଏବଂ କମ୍ପାନୀର କର୍ମକର୍ତ୍ତାମାନେ ସେ ଅବିଶ୍ୱାସ ବାତାବରଣର ମୁଖ୍ୟ ଦାୟୀ। ଆଜ୍ଞା ଦେଖନ୍ତୁ, 15 ବର୍ଷ ହେଲାଣି କମ୍ପାନୀ ଏଠିକି ଆସିକରି ଲୋକମାନଙ୍କ ମଧ୍ୟରେ ଭାଇଚାରା ନଷ୍ଟ କରିଛି, ଲୋକମାନଙ୍କୁ ହଇରାଣ କରିଛି, ଲୋକମାନଙ୍କ ଗଛ କାଟି ଦେଇଛି, ଲୋକମାନଙ୍କ ପାନବର୍ଜ ଭାଙ୍ଗି ଦେଇଛି, ଲୋକମାନଙ୍କ ଜୀବନ ଜୀବିକା ନେଇଛି, ଲୋକମାନଙ୍କ ମଧ୍ୟରେ ମାଡ଼ଗୋଳ ସୃଷ୍ଟି କରିଛି। କିନ୍ତୁ ସିଏ ପୋସ୍କୋ ଆସିଲା ପରେ ପୁଣି 2011 ମସିହାରେ ଯେତେବେଳେ ଗଛ ପାନବର୍ଜ ସବୁ ବଳପୂର୍ବକ ଭାଙ୍ଗିଦେଲା ପରେ ସେ ଯେତେବେଳେ ପଳାୟନ କଲା, ତାପରେ ଆଜ୍ଞା 2011 ମସିହାରୁ 2021 ମଧ୍ୟରେ 10 ବର୍ଷ ମଧ୍ୟରେ ଗୋଟେ ଥର ବି କୌଣସି ପୋଲିସ ପ୍ରଶାସନ କି କୌଣସି ପ୍ରଶାସନିକ ଅଧିକାରୀ କି କୌଣସି ନେତା କି କୌଣସି ମନ୍ତ୍ରୀ କି କୌଣସି କମ୍ପାନୀର କର୍ମକର୍ତ୍ତା କେହି ଗୋଟେ ଥର ବି ଲୋକମାନଙ୍କ ପାଖକୁ ଆସି ଦେଖିଲେନି ଯେ ସେମାନେ କେମିତି ବଞ୍ଚିଛନ୍ତି, ସେମାନେ କେମିତି ଚଳୁଛନ୍ତି, ସେମାନେ କେମିତି ଜୀବନ କାଳାତିପାତ କରୁଛନ୍ତି। ତ ପ୍ରମୁଖ ସମସ୍ୟା ସେଇଟା ଲୋକମାନଙ୍କର ଥିଲା। ତ ଲୋକମାନଙ୍କର ଅବିଶ୍ୱାସର ବାତାବରଣ ସେଥିପାଇଁ ସୃଷ୍ଟି ହେଇଛି। ତାପରେ ଲୋକମାନଙ୍କର ବିଭିନ୍ନ ଦାବି ରହିଛି, ସେ ଦାବି ଗୁଡ଼ିକୁ ଆମେ ଉତ୍ଥାପନ କରିଥିଲୁ, ଉପସ୍ଥାପନ କରିଥିଲୁ।
ଯଦି ପୋସ୍କୋ ଫେରିଗଲା, ଜିନ୍ଦଲ ହବ ନା ଫେରିଯିବ?
ନାଇଁ, ଜିନ୍ଦଲ ହେବ କି ଫେରିଯିବ ସେଇଟା ଆଜ୍ଞା ଜିନ୍ଦଲ ଆଉ ସରକାରଙ୍କ ଉପରେ ନିର୍ଭରଶୀଳ। ଯେ ପର୍ଯ୍ୟନ୍ତ ସରକାର ଓ ଜିନ୍ଦଲ ସାଧାରଣ ଲୋକ, ସାଧାରଣ ଜନତାଙ୍କୁ ବିଶ୍ୱାସକୁ ନ ନେଇଛନ୍ତି, ଭରସାକୁ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଆଜ୍ଞା ଏଠି କମ୍ପାନୀ ହେଇପାରିବ ନାହିଁ। ଯେ ପର୍ଯ୍ୟନ୍ତ ସେମାନେ ସାଧାରଣ ଲୋକଙ୍କ ସହିତ ଆଲୋଚନା ନ କରୁଛନ୍ତି, ସେମାନଙ୍କର କ'ଣ ଅଭାବ ଅସୁବିଧା, ସେମାନଙ୍କର କ'ଣ ସେମାନେ ଚାହୁଁଛନ୍ତି, ସେ ବିଷୟରେ ସେମାନେ ଡାଇରେକ୍ଟଲି ଲୋକମାନଙ୍କ ସହିତ ଆଲୋଚନା ନ କରିଛନ୍ତି, ଏମିତି ରାତି ଅଧିଆ ଗାଡ଼ି ପଶେଇକରି ବିଭିନ୍ନ 8 10ଟା କୁଜି ନେତା ଦଲାଲଙ୍କ ପଛରେ ନ ପଡ଼ିକିରି ସାଧାରଣ ଲୋକ ସହିତ ଯେଉଁମାନେ ଯେ ପର୍ଯ୍ୟନ୍ତ ସେମାନେ ଆଲୋଚନା କରିନାହାନ୍ତି, ସେ ପର୍ଯ୍ୟନ୍ତ ଏଠି କମ୍ପାନୀ ହେବା ଆମକୁ ସନ୍ଦେହ ସୃଷ୍ଟି କରୁଛି।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଆମ ଟିଭି।